ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି CHSE marathon YouTube ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଗତ 23 ତାରିଖ ଦିନ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରରେ ଗୋଟିଏ ସମାରୋହରେ ଯୋଗ ଦେଇଥିଲେ। ଆଉ ସେ ଯୋଗ ଦେଲା ବେଳେ ଗୋଟେ ଆନାଉନ୍ସମେଣ୍ଟ କରିଥିଲେ ଗୋଟେ ପଦବୀ ପାଇଁ। ଆଉ ସେ ପଦବୀରେ କେତେ ସବୁ ପୋଷ୍ଟ ବାହାରିବ ଏବଂ ସେ ପୋଷ୍ଟ ଗୁଡ଼ାକ କେବେ ପୂରଣ ହେବ, ସେ ସବୁ ବି ଆନାଉନ୍ସମେଣ୍ଟ କରିଦେଇଥିଲେ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ସବୁକିଛି ଡିଟେଲ୍ସରେ ଜାଣିବା, କେତୋଟି ପଦବୀ ଆସିବ, କେବେ ସେଇଟା ପୂରଣ ହେବ, ସବୁକିଛି ମୁଁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ତ ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେକୌଣସି ସମୟରେ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ପହଞ୍ଚିଯିବ ଏବଂ ଆପଣମାନେ ସର୍ବପ୍ରଥମେ ସେ ଭିଡ଼ିଓଟିକୁ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ସମୟଟିକୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, CMO Odisha ଏଇଟା ଟ୍ୱିଟ୍ କରିଛନ୍ତି, ଓଡ଼ିଶା ଅଗ୍ନିଶମ ବିଭାଗ ସାରା ଦେଶରେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। କାର୍ଯ୍ୟଦକ୍ଷତା ଭିତରେ ଦେଶର ସର୍ବଶ୍ରେଷ୍ଠ ତିନି ଗୋଟି ରାଜ୍ୟର ମଧ୍ୟରେ ସ୍ଥାନିତ ହୋଇଛି। ଓଡ଼ିଶା ଅଗ୍ନିଶମ ବିଭାଗ ଏବଂ ଅଗ୍ନିଯୋଦ୍ଧାମାନେ the best in the business in the country ବୋଲି ମୁଖ୍ୟମନ୍ତ୍ରୀ ଏହି ଅବସରରେ କହିବା ସହ ନୂଆ ନୂଆ ଜ୍ଞାନକୌଶଳ ପ୍ରୟୋଗ ବିଷୟରେ ସଜାଗ ହେବା ଉପରେ ଗୁରୁତ୍ୱ ଦେଇଛନ୍ତି। ଏଇଟା ତ ଥିଲା ଆପଣଙ୍କର ଇଣ୍ଟ୍ରୋଡକ୍ସନ୍, ଠିକ୍ ଅଛି। ଯେମିତିକି କ'ଣ ସେ ଏଥିରେ ଦେଇଥିଲେ, ଯୋଗଦାନ କରିଥିଲେ ନା, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ଅଗ୍ନିଶମ ପରୀକ୍ଷଣ କେନ୍ଦ୍ରରେ ଆୟୋଜିତ ଅଗ୍ନିଯୋଦ୍ଧା ପ୍ରଶିକ୍ଷାର୍ଥୀଙ୍କ 61ତମ ବ୍ୟାଚ୍ର ଦୀକ୍ଷାନ୍ତ ସମାରୋହରେ ଯୋଗ ଦେଇଥିଲେ। ଆଉ ସେଥିରେ ଆନାଉନ୍ସମେଣ୍ଟ କରିଥିଲେ, ଆପଣଙ୍କର ପୋଷ୍ଟ ଗୋଟେ ପଦବୀର ଆନାଉନ୍ସମେଣ୍ଟଟିଏ କରିଥିଲେ, ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍ ଯେ ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି, 300 ଅଗ୍ନିଶମ ପଦବୀ ପୂରଣ ହେବ। ଅଗ୍ନିଶମ ବିଭାଗରେ ଖାଲି 300 ପଦବୀ ଡିସେମ୍ବର ସୁଦ୍ଧା ପୂରଣ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଦେଇଛନ୍ତି, ଠିକ୍ ଅଛି। ଆପଣମାନେ ଯେଉଁମାନେ ବି ଅଗ୍ନିଶମ ପଦବୀ ପାଇଁ ପ୍ରିପେୟାର ହେଉଥିଲେ, ଏ ଅଗ୍ନିଶମ ରିକ୍ରୁଟମେଣ୍ଟ ପାଇଁ ଆଶା କରିଥିଲେ, ମନରେ ଆଶା ରଖିଥିଲେ କେବେ ଆସିବ, ଆମେ ପ୍ରିପେୟାର ହେଉଛୁ ଏବଂ ଏକ୍ଜାମ୍ ଦେଇକି ଆମେ ଏଥିରେ ଗୋଟେ ଭଲ ପଦବୀରେ ରିକ୍ରୁଟମେଣ୍ଟ ହେବୁ, ତାଙ୍କର ପୂରଣ ହେବା ପାଇଁ ଯାଉଛି, ଠିକ୍ ଅଛି। ତ ଅଗ୍ନିଶମ ବିଭାଗ 300ଟି ପଦବୀ ଆସିବ, ଯେଉଁଟାକି ଡିସେମ୍ବର ସୁଦ୍ଧା, 2025 ଡିସେମ୍ବର ସୁଦ୍ଧା ଆପଣଙ୍କର ପୂରଣ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଓକେ, ଆଉ କ'ଣ କହିଛନ୍ତି? ଅଗ୍ନିଯୋଦ୍ଧା ପ୍ରଶିକ୍ଷାର୍ଥୀଙ୍କ ଦୀକ୍ଷାନ୍ତ ସମାରୋହରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଏଇଟା ଯେଉଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅଗ୍ନିଶମ ବିଭାଗ ପକ୍ଷରୁ 911 ଅଗ୍ନିଯୋଦ୍ଧା ପଦବୀ ପୂରଣ ହୋଇଛି। ଏବେ ପର୍ଯ୍ୟନ୍ତ 911 ଅଗ୍ନିଯୋଦ୍ଧା ପଦବୀ ପୂରଣ ହୋଇଛି ଏବଂ ଆହୁରି 300 ପଦବୀ ସେମାନେ ପୂରଣ କରିବା ପାଇଁ ଯାଉଛନ୍ତି ଡିସେମ୍ବର ସୁଦ୍ଧା, ଠିକ୍ ଅଛି। ତ ଏହା ଥିଲା ସବୁକିଛି, ଆପଣଙ୍କର କେତେଟି ପୋଷ୍ଟ ଏବଂ କେବେ ଯାଏଁ ସେଇଟା ପୂରଣ ହେବ, ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିଗଲେ, ଠିକ୍ ଅଛି। ତ ଆପଣମାନେ ଯଦି ପ୍ରିପେୟାର ହେଉଛନ୍ତି, ଭଲ ଭାବରେ ପ୍ରିପେୟାର ହୁଅନ୍ତୁ। ଆପଣଙ୍କର ଖୁବ୍ ଶୀଘ୍ର ପଦବୀ ଆସିବା ପାଇଁ ଯାଉଛି ଏବଂ ଆପଣମାନେ ସେଥିରେ ଭଲ ଭଲସେ ଏକ୍ଜାମ୍ ଦେଇକି ଆପଣମାନେ ସେଇ ପଦବୀକୁ ରିକ୍ରୁଟମେଣ୍ଟ କରିପାରିବେ। ତ ଏତିକି ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେବି ଏବଂ ଏହି ପୋଷ୍ଟଟି ଆପଣଙ୍କୁ ସେଥିରେ ସେୟାର କରିଦେବି। ତ ଆପଣମାନେ ନିଜେ ଏହି ପୋଷ୍ଟଟିକୁ ଭଲ ଭାବରେ ପଢ଼ିପାରିବେ ଏବଂ ଆପଣମାନେ ସବୁକିଛି ଆରାମରେ ଜାଣିପାରିବେ। ତ ଏତିକି ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ହେଲ୍ପଫୁଲ୍ କରିଥିବ। ଦେଖା ହେବା ନୂଆ ଭିଡ଼ିଓରେ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।